ଭିଜିଲାନ୍ସ ଜାଲରେ ଆର୍ଏନ୍ବି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ରୋଡ ଆଣ୍ଡ ବିଲ୍ଡିଂ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସର 12ଟି ଟିମ୍ ଚଢ଼ାଉ କରିଛନ୍ତି। ବ୍ରହ୍ମପୁରର ଜୟପ୍ରକାଶ ନଗର ଗୋସାଣୀ ନୂଆଗାର ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ। ସେପଟେ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରିଥିବା ସୂଚନା ରହିଛି।